ଦର୍ଶକ ବନ୍ଧୁ, ବିଧିର ବିଧାନ କେ କରିବ ଆନ। ଆମେ ଏଇ କଥା ଏଇଥିପାଇଁ କହୁଛୁ, ଗୋଟେ ସୁଖର ସଂସାର ଚାଲିଥିଲା, ହଠାତ୍ ଏଇ ସୁଖର ସଂସାର ଉପରେ କଳା ବାଦଲ ମାଡ଼ି ଆସିଲା। ସେ କଳା ବାଦଲ କେବେ ନା 2018 ମସିହା, ଯେଉଁଦିନଠୁ ଏଇ କାହାଣୀର ଆରମ୍ଭ ବା ଏଇ ଘଟଣାର ଆରମ୍ଭ। ତାପରେ ସମ୍ପୂର୍ଣ୍ଣ ଯେଉଁ ହସ ଖୁସିର ସଂସାରରେ ନିଆଁ ଲାଗିଯିବା ଭଳି ପରିବାରରେ ସବୁ ଓଲଟ ପାଲଟ ହେଇଗଲା। ଯିଏ ଯେଉଁ କାମ କରିବା କଥା ତାର ବିପରୀତ କାମ କରାଗଲା। ଅର୍ଥାତ୍ ବାପ ପୁଅଠୁ ସେବା ପାଇବା କଥା, କିନ୍ତୁ ବାପ ପୁଅର ସେବା କରୁଛି। ଟିକିଏ ଓଲଟା ପାଲଟା ଲାଗୁଛି ନା? ହଁ ଦର୍ଶକ ବନ୍ଧୁ, ଘଟଣାଟି ହେଲା, ଆମେ ଆସି ପହଞ୍ଚିଛୁ ପୁରୀ ଜିଲ୍ଲା ସାତଶଙ୍ଖର ପାଡ଼ିପୁଟୁଳି ଗାଁରେ, ଯେଉଁଠି ଆମେ ଏକ ଘଟଣା ଉପରେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ପୁଅର ରୋଡ଼ ଆକ୍ସିଡେଣ୍ଟରେ ଅଜଣା ଗାଡ଼ି ଧକ୍କାରେ ତାଙ୍କର ସ୍ପାଇନାଲ୍ କର୍ଡ଼ ସମ୍ପୂର୍ଣ୍ଣ ଭାବେ ଡ୍ୟାମେଜ୍ ହୋଇଯାଇଛି। ସେ ଏବେ ଶଯ୍ୟାଶାୟୀ, ଆଉ ପୁଅର ସେବା କରୁଛନ୍ତି ବୟସର ଅପରାହ୍ନରେ ପହଞ୍ଚିଥିବା ବୃଦ୍ଧା ବାପା। ତ ସିଧାସଳଖ କଥା ହେବା ସେଇ ହତଭାଗା ପୁଅ କାହିଁକି କହୁଛି ନା, ଭଗବାନ ତାଙ୍କୁ ଠୁ ସବୁ ଛଡ଼େଇ ନେଇଯାଇଛନ୍ତି। ଆଜି ସେ ଶଯ୍ୟାଶାୟୀ, ତାଙ୍କର ଅନେକ ଆଶା ଆକାଂକ୍ଷାରେ ସବୁ ପାଣି ଫଟକା ଭଳି ଫାଟିଯାଇଛି ଏବଂ ସେ ଶଯ୍ୟାଶାୟୀ ହେଇ ରହିଛନ୍ତି। ଭଗବାନଙ୍କୁ ଗୋଟିଏ କଥା ପଚାରୁଛନ୍ତି, ହେ ଭଗବାନ, କାହିଁକି କାହିଁକି ଏଭଳି ମୋତେ ଦୁଃଖ ଦେଲ? ମୁଁ କ'ଣ ଏଇଥିପାଇଁ ଜନ୍ମ ନେଇଥିଲି କି ମୋ ବାପା ତାଙ୍କ ବୃଦ୍ଧ ଅବସ୍ଥାରେ ମୋତେ ସେବା କରିବେ? ତ ଆଜ୍ଞା, ନାଁଟା ଜାଣିବାକୁ ଚାହିଁବି, ଦର୍ଶକ ଉତ୍କଣ୍ଠା ସହିତ ଆପଣଙ୍କ ପରିଚୟ ଜାଣିବାକୁ ଚାହୁଁଛନ୍ତି।
ମୋ ନାଁ ଶ୍ରୀ ଅଭିମନ୍ୟୁ ଦାସ, ଗ୍ରାମ ପୁରୀ ଜିଲ୍ଲା ସାତଶଙ୍କର ପାରିପୁଟୁଳି ଆମ ଗାଁ ନାଁ। ମୁଁ ଏଠି ପଢ଼ିଛି। 2018 ମସିହା ଗଣେଶ ପୂଜା ଦିନ ନନା ପୁରୀରୁ ଆସିବାର ଥିଲା। ମୁଁ ଏକା ରହୁଥିଲି ଗାଁରେ। ସେଦିନ ବଜାରରେ ଭଉଣୀ ଘରୁ ଫେରୁଥିଲି, ନନା ଆସିଛନ୍ତି ନା ନାହିଁ ବୁଝିକି ଫେରୁଥିଲି, ପଛପଟୁ ଗାଡ଼ି ଆସିକି ଏମାନେ ବୋଧେ, ମୁଁ ଯାହା ଅନୁମାନ କରୁଥିଲି, ଏପଟ ସେପଟ କରିକି ଆଣି ପିଟିଦେଲେ ପଛପଟୁ। ପଟିଦେଲା ପରେ ତାପରେ ଯାହା ହେଇଛି, ମୋର ସ୍ପାଇନାଲ୍ କଟି ଯାଇଛି, ସେମାନେ ଯାଇଛନ୍ତି। ତାପରେ ମୁଁ ଏଠିକୁ ଆଜିକି 7 ବର୍ଷ ହେଲାଣି ଖଟ ଉପରେ ପଡ଼ିଛି ଆଉ।
କହିବି, ଯେତେବେଳେ ଏଇ ଯେଉଁ ଆକ୍ସିଡେଣ୍ଟ ହେଲା, ଆପଣ ଯାଇଥିଲେ, ଆପଣ କେବେ ଭାବିଥିଲେ ଯେତେବେଳେ ମହାକାଳ ଗୋଟେ କାଳ ଆପଣଙ୍କ ଆଡ଼କୁ ମାଡ଼ି ଆସିଲା, ଆପଣ କେବେ ଭାବିଥିଲେ ଯେତେବେଳେ ଘରୁ ବାହାରିଥିଲେ କି ଏଭଳି କିଛି ଘଟିବ ଆଉ ଆପଣଙ୍କ ଜୀବନର ସବୁ କିଛି ଓଲଟ ପାଲଟ ହେଇଯିବ?
ସେ କଥା କ'ଣ କିଏ ଭାବିକି ଘରୁ ବାହାରନ୍ତି ନା? ମୁଁ ବି ଜାଣିଥିଲି ଯେ ଏମିତି କିଛି ହେବ ବୋଲି। ମୁଁ ଭାବିଥିଲି ହଁ, ଆଜି ଗଣେଶ ପୂଜା ଅଛି, ନନା ଆସିବାର ଅଛି, ଆସିବେ। ନନାଙ୍କର କୌଣସି ଅସୁବିଧା ବଶତଃ ନନା ସେଦିନ ଆସିନଥିଲେ। ମୁଁ ଫେରିଥିଲି, ଭଲରେ ଫେରିବି ବୋଲି ନା, ଆଉ ଏମିତି ଅବସ୍ଥାରେ ଆଉ ଘରକୁ ନ ଫେରି ସିଧା ମେଡ଼ିକାଲରେ ପହଞ୍ଚିଯିବି ବୋଲି ମୁଁ କ'ଣ ଆଶା କରିକି ଯାଇଥିଲି କହିଲେ?
ଆଚ୍ଛା, ସରକାରଙ୍କର ମାଳ ମାଳ ଯୋଜନା, ସରକାର ସବୁବେଳେ ପାଇଁ ଲୋକମାନଙ୍କ ପାଖରେ ଛିଡ଼ା ହୋଇଥାନ୍ତି, କିନ୍ତୁ କେଉଁଠି ନା କେଉଁଠି ଆପଣଙ୍କୁ ପଶ୍ଚାତାପ ହେଉଛି କି ମୋ ପାଖରେ ଧନ ନାହିଁ, ମୋ ପାଖରେ ସେତିକି ଅର୍ଥ ନଥିବାରୁ ମୁଁ ଆଜି ଏମିତି ପଡ଼ି ରହିଛି। ମୁଁ ଯଦି ଅର୍ଥ ଥାଆନ୍ତା ମୁଁ ଭଲ ହେଇଥାନ୍ତି ଆଉ ମୋ ବାପାଙ୍କର ସେବା କରିଥାନ୍ତି, ଯେଉଁଠି ମୋ ବାପା ମୋ ସେବା କରୁଛନ୍ତି।
ହଁ, ନିଶ୍ଚିତ ଅର୍ଥ ଅଭାବରୁ ତ ପଡ଼ି ରହିଛି। କାହିଁକିନା ସେତେବେଳେ ଆମର ଅର୍ଥ ଅଭାବ ସକାଶେ 4-5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଗଲା। ତାପରେ ଆଉ ସେମାନେ ଡକ୍ଟରମାନେ ଯେତିକି କହିଲେ ଆମେ ଖର୍ଚ୍ଚ କରିବାକୁ ଆମ ପାଖରେ ସମ୍ବଳ ହିଁ ନଥିଲା। ତାପରେ ଦ୍ୱିତୀୟ କଥା ହେଉଛି ଅର୍ଥ ଅଭାବରୁ, ଏ ଅର୍ଥ ଥିଲେ କି ଯେ ବହୁତ ଲୋକଙ୍କୁ ବହୁତ ପ୍ରକାର ସାହାଯ୍ୟ ପାଇଁ ନିବେଦନ କରାଗଲା। ସେତେବେଳେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲା, କେହି କହିଲେନି କି ଇଏ କଲେନି, ସରକାରଙ୍କ କାନକୁ ଖବର ପଡ଼ିଲେ। ବର୍ତ୍ତମାନ ଲୋକଙ୍କ ସରକାର ଅଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଁ ଏତିକି ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ, ଯଦି ସରକାରଙ୍କ ପାଖରେ ମୋର ଇଏ ପହଞ୍ଚିବ, କିଛି ସାହାଯ୍ୟ କଲେ ମୁଁ କିଛି ଉପକୃତ ହୁଅନ୍ତି। ତା ସଙ୍ଗେ ସଙ୍ଗେ ମୋର ବୃଦ୍ଧା ବାପା ଯିଏ 76 ବର୍ଷ ବୟସରେ ମୋର ସକାଳ ଉଠିବା ଆରମ୍ଭ, ଦାନ୍ତ ଘଷିବା, ମୁହଁ ଧୋଇବାଠୁ ରାତିରେ ଶୋଇବା ପର୍ଯ୍ୟନ୍ତ ସେବା କରିପାରୁଛନ୍ତି। ମୁଁ ଟିକେ ଇମ୍ପ୍ରୁଭ୍ କଲେ ସିଏ ଟିକେ ଭଲରେ ଆଉ କିଛି ଦିନ ତାଙ୍କ ବାର୍ଦ୍ଧକ୍ୟ ଦିନଟା ଭଲରେ କଟନ୍ତା।
ଯେତେବେଳେ ଆପଣ ଦୁର୍ଘଟଣାର ଶିକାର ହେଲେ, ସେତେବେଳର କ'ଣ ସ୍ଥିତି ଥିଲା ଆପଣଙ୍କର? କେତେ ପରସେଣ୍ଟ ଆପଣ ଠିକ୍ ଥିଲେ, ଆଉ ଏବେ କେତେ ବର୍ଷର ବ୍ୟବଧାନ ପରେ ଆପଣଙ୍କର କେତେ ପରସେଣ୍ଟ ଡ୍ୟାମେଜ୍ ହେଇଛି ବୋଲି ଆପଣ ଭାବୁଛନ୍ତି?
ସେତେବେଳେ ଅପରେସନ୍ ପରେ ତ ଉଠି ପାରୁନଥିଲି ଟୋଟାଲି, ଇଏ ବସେଇଲେ ବସୁଥିଲି। ଏବେ ବି ସେମିତି ଧରିକି ବସେଇଲେ ବସୁଛି।
ଧରିକି ଶୁଆଇଲେ ଶୋଉଛି। ଆଉ ସେତେବେଳେ ଯାହା ଥିଲି, ଏଇନେ ବି ସେଇଆ ଅଛି। ଓଲଟି ନନାଙ୍କ ଯେତିକି ପ୍ରଚେଷ୍ଟା ଦ୍ୱାରା ଏ ହାତଟା, ବାଁ ହାତଟା ତ ପୁରା ଡ୍ୟାମେଜ୍, ଡାହାଣ ହାତଟା ଟିକିଏ କାମ କରୁଛି, ଆଉ କିଛି କଥା କହିପାରୁଛି। ଆଉ ସିଏ ବି ଯଦି ନଥାନ୍ତେ, ତାହେଲେ ମୁଁ ଆଜିକି କ'ଣ ହୁଅନ୍ତାନ୍ତି ଅବସ୍ଥା, ସେ କଥା ଈଶ୍ୱରଙ୍କୁ ହିଁ ଜଣା।
ଆଚ୍ଛା, ମୁଁ କହିବାକୁ ଚାହିଁବି କି ଦର୍ଶକ, ସାରା ଓଡ଼ିଶାର ଦର୍ଶକ ଦେଖୁଛନ୍ତି ଆମ ଚ୍ୟାନେଲ ଜରିଆରେ, ତ କ'ଣ ରହିବ ଆପଣଙ୍କର ନିବେଦନ ସେଇ ଓଡ଼ିଶାବାସୀଙ୍କୁ?
ଓଡ଼ିଶାବାସୀଙ୍କୁ ମୋର ଏତିକି ନିବେଦନ, ଯଦି କୌଣସି ବଦାନ୍ୟତ ବ୍ୟକ୍ତି ସାହାଯ୍ୟ ସହାନୁଭୂତି ଟିକେ କରନ୍ତେ, ମୁଁ ଆଉ କିଛି ଉପକୃତ ହେଇ ନିଜ କାମ ନିଜେ କରିପାରନ୍ତି। ଏଇଆ ଯେ ଖଟରୁ ଉଠି ପାରିକି ଠେଲା ଗାଡ଼ିରେ ହଉ, ନ ଚାଲି ପାରିଲେ ମଧ୍ୟ ଠେଲା ଗାଡ଼ିରେ ବସିପାରନ୍ତି। ମୋ ନିଜ କାମ ଗୁଡ଼ାକ ମୁଁ ନିଜେ କରିପାରନ୍ତି, ଯାହାଫଳରେ ମୁଁ ଅନ୍ୟର ସାହାଯ୍ୟ ନେବାକୁ ଇଚ୍ଛା କରୁନାହିଁ। ନିଜ କାମ ନିଜେ କରିପାରିଲେ ମୁଁ ମୋର ଯେତେ ଦିନ ବାକି ଦିନତକ ଭଲରେ କଟିଯାଆନ୍ତା।
ତ ଦର୍ଶକ ବନ୍ଧୁ, ତ ଘଟଣାଟି ଶୁଣିଲେ ସେଇ ହତଭାଗା ପୁଅର ମୁହଁରୁ। ଆପଣ ଯେତିକି ମନକୁ ଦୁଃଖ ଦେଉଥିବ, ତାଠୁ 100 ଗୁଣ ଅଧିକ ଦୁଃଖ ଦେଉଛି, କାରଣ ଆମେ ଘଟଣା ଦେଖୁଛୁ, ଆମେ ସାମ୍ନାରେ ଦେଖୁଛୁ, ତାଙ୍କୁ କଥା ଆମେ ଜାଣିପାରୁଛୁ। ତାଙ୍କ ଆଖିର ଲୁହ କହିଦେଉଛି ପ୍ରକୃତରେ ସେ କଷ୍ଟ କେତେ କଷ୍ଟ ଭୋଗୁଛନ୍ତି। କାରଣ ସେ କ'ଣ କେବେ ଭାବିଥିଲେ ଏମିତି ବେଡ଼୍ରେ ପଡ଼ିବେ, ଏମିତି ଶଯ୍ୟାଶାୟୀ ହେବେ, ଏମିତି ତାଙ୍କର ଯେଉଁ ନିତ୍ୟଦିନ ଯେଉଁ ନିତ୍ୟ କର୍ମ ଗୁଡ଼ା ସବୁ ବାପା କରିବେ ବୋଲି କେବେ ଭାବିନଥିଲେ। ଆଉ ଯେତେବେଳେ ସେ ନିଜର ଏଇ କର୍ମ ଗୁଡ଼ାକୁ ବାପାଙ୍କ ଦ୍ୱାରା କରାଉଛନ୍ତି, କେବେ କ'ଣ କେହି ପୁଅ ଏହା ଚାହିଁବେ କି ତାଙ୍କ କର୍ମ ଗୁଡ଼ିକ ତାଙ୍କ ବାପା କରନ୍ତୁ? ତଥାପି ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି ସେଇ ବାପା, ଯିଏକି ପୁଅଟିକୁ ଏବେ ପର୍ଯ୍ୟନ୍ତ ଦୀର୍ଘ 5ରୁ 7 ବର୍ଷ ହେଲା ଏମିତି ତାଙ୍କ କୋଳରେ ଜନ୍ମ ହୋଇଥିବା ସେଇ ପୁଅଟି ଆଜି ଶଯ୍ୟାଶାୟୀ। ପିଲାବେଳେ ଯେଉଁ ଝାଡ଼ା ପରିସ୍ରା, ତାଙ୍କୁ ଉପରେ ଗୋଇଠା ମାରିବା, ତାଙ୍କୁ ପାଖରେ ପରିସ୍ରା କରିବା, ଏମିତି ଅନେକ କିଛି କରିଥାନ୍ତି ଛୋଟ ଛୁଆବେଳେ। ଆଜି ବଡ଼ ହେଲା ପରେ ସମାନ କଥା, ଖାଲି ଏତିକି ଗୋଇଠା ମାରିପାରୁନାହାନ୍ତି କାରଣ ଗୋଡ଼ ଚାଲୁନି, ଅଧିକ ଅଳି କରିପାରୁନାହାନ୍ତି କାରଣ ଅଳି କରିବା ପାଇଁ ଆଉ କିଛି ନାହିଁ। ତଥାପି ମୁଁ ଚାହିଁବି ସେଇ ବାପାଙ୍କୁ ଡାକିବା ପାଇଁ କି ଆଜ୍ଞା ଟିକେ ଆସିବେ ଆଉ ଦର୍ଶକମାନଙ୍କୁ କହିବେ ପ୍ରକୃତରେ। ବସନ୍ତୁ ମଉସା। ମୁଁ ପ୍ରତିକ୍ରିୟା ନେଉଥିଲି, ପୁଅ କହୁଥିଲେ ମୁଁ ଯେଉଁ ସମୟରେ ଯାହା କରିବା କଥା ବାପାଙ୍କ ପାଇଁ ଆଜି ବାପା କରୁଛନ୍ତି। ପ୍ରଥମେ ଦର୍ଶକମାନଙ୍କୁ ଆପଣଙ୍କ ପରିଚୟଟା ଜାଣିବେ, କାରଣ ଆପଣ ସମସ୍ତ ସେଇ ବାପାମାନଙ୍କ ପାଇଁ ଗୋଟେ ବଡ଼ ଉଦାହରଣ। କାରଣ କେଉଁ ବାପା ଆଜିକା ସମୟରେ କେବେ ବି କେଉଁ ପୁଅ ପାଇଁ ଏତେ କରିବନି ଯେତିକି ଆପଣ କରୁଛନ୍ତି। ଆଉ ମୁଁ କହିବି ସେଇ ଆପଣ ସେଇ ଭଗବାନଙ୍କର ଆଶୀର୍ବାଦ ସଦୃଶ ସେ ପୁଅକୁ। ଭଗବାନ ସିନା ତାଙ୍କୁ ଏଭଳି ଏକ ଦୁର୍ଦ୍ଦଶାର ସମ୍ମୁଖୀନ କରେଇଲେ, କିନ୍ତୁ ଆପଣଙ୍କ ଭଳି ଗୋଟେ ବାପା ଦେଲେ। କ'ଣ କହିବେ ସାର୍?
କ'ଣ ଆଉ କହିବି? ସବୁ ବାପା ସମାନ ନୁହଁ, ସବୁ ପୁଅ ସମାନ ନୁହଁ। ହେଲେ ଆମେ ଯେହେତୁ ବାପା ଜନ୍ମ କରିଥିଲେ ସଂସାରରେ, କ'ଣ ପୁଅଟାକୁ ଫୋପାଡ଼ି ଦେବି? ମୋ ଦେହରେ ଜୀବନ ଅଛି ମାନେ ମୁଁ ବଞ୍ଚିଛି ତ ମୋ ଆଖି ଆଗରେ କ'ଣ ପୁଅଟା କୁଆଡ଼େ ଫୋପାଡ଼ି ଦେବି? କିଛି କରିପାରିବି? ତେଣୁ ମୋ ଜାନ ଲଗେଇକି ମୁଁ ଯେତିକି ସମ୍ଭବ ମୁଁ ତାକୁ ତାର ଟେକା ଥୁଆ ଦେଖାଶୁଣା କରୁଛି। ଯେତେ ଦିନ ପାରିବି କରିବି, ତାପରେ ଜଗନ୍ନାଥଙ୍କ ଇଚ୍ଛା।
ଆପଣ, ଆମେ ଜାଣିବାକୁ ଚାହିଁଲୁ, ପେଶାରେ ଆପଣ ଡ୍ରାଇଭର ଥିଲେ, ତ ଡ୍ରାଇଭର ଯାହା ଯେଉଁ ପଇସା ଆସୁଛି, ଆପଣ କେତେ ସବୁ ଏବେ ପରିବାର ପ୍ରତିପୋଷଣର ମୁଖ୍ୟ ରାସ୍ତା କ'ଣ ହେଇଛି?
ଡ୍ରାଇଭର ପଇସା କ'ଣ ଆସିବ ବାପା? ମୁଁ ଗାଡ଼ି ଚଲାଉଥିଲି, ମୂଲ ପାଉଥିଲି। ସେ ଡ୍ରାଇଭର ତ ଆଉ ଡ୍ରାଇଭିଂ କରିପାରୁନି। ମୋତେ ଆସି ବୟସ ହେଲାଣି 75 ଉପରେ। ତେଣୁ ମୋର ଆଉ ସେସବୁ ସମ୍ବଳ ନାହିଁ। କ'ଣ କରିବି? ଦୁଇଟି ଝିଅ ବାହା କରିଛି, ଦୁଇଟି ପୁଅ ଥିଲେ। ଗୋଟିଏ ତ ପୁଅ ମରିଗଲା, ସାନ ପୁଅଟା ମରିଗଲା ହଠାତ୍ ହାର୍ଟ ଚୋକରେ। ଆଉ ଇଏ ଗୋଟିଏ, ତା ଭିତରେ କ'ଣ ରଖିଛି, କ'ଣ କରିବି, କୁଆଡ଼େ କ'ଣ କରିବି? ଗଣ୍ଡେ ଖାଇ ବଞ୍ଚିବା ତ କଷ୍ଟ। ମୋର ପୈତୃକ ସମ୍ପତ୍ତି ବି ସେମିତି ବିଶେଷ ନାହିଁ। ଆଉ କ'ଣ କରିବି? ଯେମିତି ଯେମିତି ଭାଗ୍ୟକୁ ଆଦରିକି ଯେତିକି ସମ୍ବଳ, ମୋ ଝିଅମାନଙ୍କର କରୁଣା ସାହାଯ୍ୟ ଏସବୁ ମିଶିକିରି କୌଣସି ପ୍ରକାରେ ବଞ୍ଚି ରହିଛି। ଏତିକି ସଂସାର ଲୋକମାନଙ୍କୁ ମୁଁ ନିବେଦନ କରୁଛି। ଏମିତି ତ କେତେ ମୋ ଭଳି କେତେ ଦୁଃଖୀ ରଙ୍କି ପଡ଼ିଛନ୍ତି। ତେଣୁ ମୋ ଦୁଃଖକୁ ସେମିତିକା ଯଦି କେହି ସହାନୁଭୂତି ସହିତ ବିଚାର କରି କିଛି ସାହାଯ୍ୟ ସହାନୁଭୂତି କରିବେ, ତାହେଲେ ମୋର ଦୁଃଖ ଦୁର୍ଦଶା ଟିକେ ଲାଘବ ହେବ, ଏତିକି ମୋର ଆଶା।
ତ ଦର୍ଶକ ବନ୍ଧୁ, ଆଉ ମୋ ପାଖରେ ଆଉ ସେ ଶବ୍ଦ ହିଁ ନାହିଁ, କାରଣ କ'ଣ ଆପଣଙ୍କୁ କହିବି, କାରଣ ମୁଁ ଏବେ ବାକ୍ୟ ଶୂନ୍ୟ ହେଇଯାଇଛି, ମୋ ମୁହଁରେ କିଛି କଥା ଆସୁନି, କାରଣ ଏ ଦୁଃଖ କାହାଣୀ ଯାହା ମୋତେ ଭାବବିହ୍ୱଳ କରିସାରିଲାଣି। ଏ ଦୁଃଖ କାହାକୁ ନ ଦିଅନ୍ତୁ। ଏଇ ଯେଉଁ କଳା ବାଦଲ ଯେଉଁ ମାଡ଼ି ଆସିଛି ଏ ପରିବାର ଉପରୁ, କେବେ କୌଣସି ପରିବାରକୁ ନ ଆସୁ। ଆଉ ଏଇ ଯେଉଁ ଦୁଃଖ ଭରା କଣ୍ଠରେ ବାପ ଯେଉଁ ଆକୁଳ ନିବେଦନ କରିଛନ୍ତି ଓଡ଼ିଶାବାସୀଙ୍କୁ, ମୋର ବିଶ୍ୱାସ ସମସ୍ତ ଓଡିଶାବାସୀ ତାଙ୍କୁ ନିଶ୍ଚିତ ସାହାଯ୍ୟ କରିବେ। ଆଉ ମୋ ଓଡ଼ିଶାର ଲୋକମାନେ କେବେ ବି ତାଙ୍କୁ ହତାଶ କରିବେନି। ଆଉ ମୁଁ ଚାହିଁବି ମଉସାଙ୍କୁ ଆପଣଙ୍କର ଟଙ୍କାଟେ ହେଲେ ବି ଆପଣ ସାହାଯ୍ୟ କରନ୍ତୁ, କାରଣ ତାଙ୍କ ପାଖରେ ଆଉ ସମ୍ବଳ ନାହିଁ। ଆଉ ଯେତିକି ଟଙ୍କା ଆପଣ ଦେବେ ସେତିକି ଟଙ୍କାରେ ଏ ଜୀବନଟି, ଏ ବାପ ପୁଅଙ୍କର ଯେଉଁ ନୌକା ଏମିତି ମାଡ଼ି ଚାଲିଥାଉ, ନୌକାକୁ କେବେ ଆପଣ ବୁଡ଼େଇବାକୁ ଦିଅନ୍ତୁନି। ଆପଣ ଟଙ୍କାଟେ ଟଙ୍କାଟେ ସାହାଯ୍ୟ କଲେ ହୁଏତ ସେଇ ହତଭାଗା ପୁଅଟି ଭଲ ହେଇଯିବ, ଆଉ ସେ ବାପ ଯିଏକି ଆଜି ପୁଅଠୁ ସେବା ଶୁଶ୍ରୂଷା ପାଇବା କଥା ପାଇପାରୁନାହିଁ, ତା ମୁହଁରେ ବି ଟିକେ ହସ ଫୁଟି ଉଠିବ। ତ ଦିଆଯାଇଥିବା ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ। ଆଉ ସ୍କ୍ରିନ୍ରେ ଦିଆଯାଇଥିବା ଫୋନ୍ପେ, ଗୁଗଲ୍ ପେ, ପେଟିଏମ୍ ନମ୍ବର ଏବଂ ଆକାଉଣ୍ଟ ନମ୍ବରରେ ଆପଣ ଆପଣଙ୍କର ଯାହା ବି ଦାନ କରିବାକୁ ଚାହାନ୍ତି, ସାହାଯ୍ୟ କରିବାକୁ ଚାହାନ୍ତି, କରିପାରିବେ। ତା ସହିତ ମୁଁ ଆମ ଚ୍ୟାନେଲ ମାଧ୍ୟମରେ ନିବେଦନ କରିବି ଏବେର ସରକାରଙ୍କୁ କି ଆପଣ ଯଥାଶୀଘ୍ର କିଛି ଗୋଟେ ସାହାଯ୍ୟ କରି ଏ ପରିବାର ମୁହଁରେ ହସ ଫୁଟାନ୍ତୁ। ଭୁବନେଶ୍ୱରରୁ ଅରୁଣୋଦୟ, ସମୟ ଲାଇଭ୍।